ରାଜ୍ୟର ଦୁଇ ଏନ୍ଏସିରେ କିଏ କରିବ ବାଜିମାତ, କାହାକୁ ଭରସା କରିଛନ୍ତି ଜନସାଧାରଣ? ଢେଙ୍କାନାଳର ହିନ୍ଦୋଳ ଏବଂ ବରଗଡ଼ର ଅତାବିରାରେ ଚାଲିଛି ଗଣତି। ପ୍ରାରମ୍ଭିକ ଟ୍ରେଣ୍ଡରେ ଅଧ୍ୟକ୍ଷ ପଦ ପାଇଁ ବିଜେଡି ଆଗୁଆ ରହିଛି। ହିନ୍ଦୋଳରେ 2ଟି ଏବଂ ବରଗଡ଼ ଅତାବିରାରେ 4ଟି ଟେବୁଲରେ ଗଣତି ହେଉଛି। ହିନ୍ଦୋଳର 16ଟି ୱାର୍ଡରେ ନେତା ବାଛିଥିଲେ ଜନତା। 16ଟି ୱାର୍ଡରେ 9863 ମତଦାତା ରହିଥିବା ବେଳେ 88% ମତଦାନ ହୋଇଥିଲା। 50 ଜଣ କାଉନସିଲର ଏବଂ 3 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେହିଭଳି ଅତାବିରାରେ 74% ମତଦାନ ହୋଇଥିଲା। ଏଠାରେ ଅଧ୍ୟକ୍ଷ ପଦ ପାଇଁ 4 ଜଣ ପ୍ରାର୍ଥୀ ଥିବାବେଳେ ମୋଟ 39 ଜଣ କାଉନସିଲର ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଢେଙ୍କାନାଳକୁ ଯିବା। ପ୍ରତିନିଧି ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ବିଜୁ ଜନତା ଦଳ ଆଗୁଆ ରହିଛି ହିନ୍ଦୋଳରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆଜିର ଗଣତି କଥା କହିବା, ବିଜୁ ଜନତା ଦଳ ବର୍ତ୍ତମାନ 6ଟି ପର୍ଯ୍ୟାୟ ସୁଦ୍ଧା ଆଗୁଆ ରହିଛି ଏବଂ 4ଟି କାଉନସିଲର ବିଜେଡି ନେଇଥିଲା ବେଳେ 2ଟି ବିଜେପି ନେଇଛି ଏବଂ ବର୍ତ୍ତମାନ ସୁଦ୍ଧା 147 ଖଣ୍ଡ ଭୋଟରେ ବିଜେଡି ଆଗୁଆ ଅଛି। ଆଉ ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, କିପରି ଭାବେ ସୁଚାରୁ ରୂପେ ଯେଉଁ ଭୋଟ ଶେଷ ହୋଇପାରିବ। ଯେଉଁ ବୁଥ୍ ଅଛି, ଯେଉଁଠି ଭୋଟ ଗଣତି କରାଯାଉଛି, ତାଠୁ 300 ମିଟର ଦୂର ଯାକେ ବ୍ୟାରିକେଡର ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବଳରେ ଗଣତି କରାଯାଉଛି ଏବଂ ବିଶେଷ ଦେଖିବା, ପଛପଟେ କର୍ମଚାରୀ ଅଛନ୍ତି, ଦେଖୁଥିବେ ଗୋଟିଏ, ଦୁଇଟି, ତିନୋଟି, ଏହିପରି ତ୍ରିସ୍ତରୀୟ ଯେଉଁ ସୁରକ୍ଷା ବ୍ୟବସ୍ଥା ପରେ ଆପଣ ବୁଥ୍ ଭିତରକୁ ଯିବେ ଏବଂ ବୁଥ୍ ଭିତରେ ଗଣିତ ହେଉଛି। ଆଉ ଯଦି ହିନ୍ଦୋଳ କଥା କହିବା, ହିନ୍ଦୋଳ ହେଉଛି ଗୋଟେ ବିଜେଡିର ଗଡ଼, ସିଧାସଳଖ କଥା କହିପାରିବା। ଆଉ ଯେଉଁ ଏନ୍ଏସି ନିର୍ବାଚନ କଥା ଯଦି କହିବା, ଯଦି 6 ରାଉଣ୍ଡ କଥା ଯଦି ସିଧାସଳଖ କହିପାରିବା, 6 ରାଉଣ୍ଡ ସୁଦ୍ଧା 147 ଖଣ୍ଡ ଭୋଟରେ ସିଧାସଳଖ ବିଜେଡି ଆଗୁଆ ଅଛି। ଏବଂ ବିଜେପି କଥା କହିବା ଯଦି, ବିଜେପି ମଧ୍ୟ ବିଜେଡିକି କଡ଼ା ଟକ୍କର ଦେବାର ମଧ୍ୟ ଏଠି ଏଇ ଯେଉଁ 2 ରାଉଣ୍ଡ ହେଲା ଦେଖାଯାଉଛି ଏବଂ କଂଗ୍ରେସର କୌଣସି ସତ୍ତା ରହୁନାହିଁ ଯାହା ଜଣାପଡ଼ୁଛି। ଯଦି କହିବା, 16ଟି ୱାର୍ଡ ଅଛି, 16ଟି ୱାର୍ଡରେ 16ଟି ବୁଥ୍ ହୋଇଥିଲା ଏବଂ ସେଥିପାଇଁ 8 ରାଉଣ୍ଡ ଗଣତି ହେବ। 8 ରାଉଣ୍ଡରେ ଯୋଡ଼ିଏ ଲେଖା ଟେବୁଲ କରାଯାଇଛି, 2ଟି ଲେଖା ଇଭିଏମ୍, ଗୋଟେ ଚେୟାରମ୍ୟାନ୍ ଇଭିଏମ୍ ରହିବ ଆଉ ଗୋଟେ କାଉନସିଲର ପ୍ରାର୍ଥୀ ଯେଉଁ ଇଭିଏମ୍ ରହିବ, ଏକା ସାଙ୍ଗରେ ଗଣା ହେଉଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏ ନିର୍ବାଚନ ଗଣତି ଆଜି ଚାଲିଛି।
କିନ୍ତୁ ସତ୍ୟସ୍ୱରୂପ, କେତେ ସମୟ ଆଉ ଲାଗିପାରେ ଯଦି ଆପଣ ପୁରା ସମସ୍ତ ରାଉଣ୍ଡର ଗଣତି, ଆମେ ଆଶା କରିବା 11ଟା ଭିତରେ ଗୋଟେ ନିର୍ବାଚନ ରେଜଲ୍ଟ ବାହାରିଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟ 9:20 ପାଖାପାଖି ହେବ। ଆଉ ନିଶ୍ଚିତ ଭାବରେ 10:30, 11 ସୁଦ୍ଧା ଏ ଗଣତି ପ୍ରକ୍ରିୟା ଶେଷ ହେବ ଏବଂ ଡିକ୍ଲାର ହେଇଯିବ ମଧ୍ୟ, କିଏ ଜିତିଲା କିଏ ହାରିଲା ତାର ମଧ୍ୟ ପ୍ରୋଗ୍ରାମ ଡିକ୍ଲାର ହେଇଯିବ। ତ ଯଦି କହିବା, ମାତ୍ର 16ଟି ଟେବୁଲ, 8ଟି ଟେବୁଲରେ 16ଟି ବୁଥର ଗଣିତ ଅଛି, ତ ନିଶ୍ଚିତ ଭାବରେ 11ଟା ସୁଦ୍ଧା ଶେଷ ହେଇଯିବ। ଏବଂ ଏହି ନିର୍ବାଚନକୁ ନେଇକି ମଧ୍ୟ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସେ ସୁରକ୍ଷା ବ୍ୟବସ୍ଥାରେ କୌଣସି ଲାକୁନା ନାହିଁ। ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ବାହାରେ ଯେଉଁଠି ଗଣତି ହେଉଛି ତାର 300 ମିଟର ଦୂରରେ ବିଜେପି, ବିଜେଡି, କଂଗ୍ରେସର କର୍ମୀମାନେ ସମସ୍ତେ ରେଜଲ୍ଟ ଶୁଣୁଛନ୍ତି, ଅନେଇକି ବସିଛନ୍ତି ଯେ କିଏ
ଉତ୍କଣ୍ଠା ରହିଛି କର୍ମୀମାନଙ୍କ ଭିତରେ। ସତ୍ୟ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ହିମାଂଶୁ ନନ୍ଦ ବରଗଡ଼ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ଅତାବିରାର ରେଜଲ୍ଟ ଆମେ ଜାଣିବା। ହିମାଂଶୁ, ଅତାବିରାରେ ମଧ୍ୟ ବିଜୁ ଜନତା ଦଳ ଆଗରେ ରହିଛି। ଯଦି ୱାର୍ଡ ଗୁଡ଼ିକ ଦେଖିବେ, ତାର ପରିସଂଖ୍ୟାନ କ'ଣ ବର୍ତ୍ତମାନ ସମୟରେ?
ନିହାତି ଭାବେ ଦେଖନ୍ତୁ, ଏବେ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି, କାରଣ ବର୍ତ୍ତମାନ ସମୟରେ ଯୋଉ ପ୍ରଥମ ୱାର୍ଡରେ କଂଗ୍ରେସ ଆଗୁଆ ଥିବା ବେଳେ ବାକି ତକ ୱାର୍ଡ ଯୋଉଟା ରହିଛି, 6 ନମ୍ବର ୱାର୍ଡ ପର୍ଯ୍ୟନ୍ତ, 2 ନମ୍ବରଠୁ ଆରମ୍ଭ କରି 6 ନମ୍ବର ୱାର୍ଡ ପର୍ଯ୍ୟନ୍ତ ସବୁଠିରେ ବିଜେଡି ଦଳ ଆଗୁଆ ରହିଛି। ଏବଂ ଯଦି ଅଧ୍ୟକ୍ଷ ପ୍ରାର୍ଥୀ କଥା କହିବା, ଅଧ୍ୟକ୍ଷ ପ୍ରାର୍ଥୀ ବର୍ତ୍ତମାନ ସମୟରେ 2835 ଭୋଟରେ ଆଗୁଆ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଏବେ ଠାରୁ ଯୋଉ ବିଜେଡି ସମର୍ଥକ ମାନେ ରହିଛନ୍ତି, ସେମାନଙ୍କର ଏବେ ଉତ୍ସାହ ବଢି ସାରିଲାଣି। ସେମାନେ ନିଜେ ବର୍ତ୍ତମାନ ସେଲିବ୍ରେସନକୁ ଓହ୍ଲାଇ ସାରିଲେ, କାରଣ ପ୍ରତି ୱାର୍ଡରେ ଯେଉଁ ରହିଛି, ପ୍ରତି ୱାର୍ଡରେ ବିଜେଡି ଦଳ ଆଗୁଆ ରହୁଛି। ବର୍ତ୍ତମାନ ସମୟରେ କେବଳ ପ୍ରଥମ ୱାର୍ଡରେ କଂଗ୍ରେସ ଆଗୁଆ ରହିଥିବା ବେଳେ ବିଜେଡି ଦଳ ଯେଉଁ ଅଧ୍ୟକ୍ଷ ପ୍ରାର୍ଥୀ ରହୁଛି ଏବଂ କାଉନସିଲର ପ୍ରାର୍ଥୀ, ଉଭୟ ପ୍ରାର୍ଥୀଙ୍କର ଯେଉଁ ଭାଗ୍ୟ ଆଜି ଇଭିଏମ୍ରୁ ଖୋଲା ଯାଉଛି। ତେବେ ଦେଖିବା ଯେ ଏଠାରେ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖାଯାଉଛି। ବର୍ତ୍ତମାନ ସମୟରେ ଆମେ ଯେଉଁ ସମର୍ଥକ ମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ସମୟରେ? ଯୋଉ ରିଜଲ୍ଟ ଆସୁଛି, କୋଉ ରିଜଲ୍ଟ ଆସୁଛି, କେମିତି ଆପଣ କଣ ଅନୁଭବ କରୁଛନ୍ତି?
ନବୀନ ପଟ୍ଟନାୟକ ଜିନ୍ଦାବାଦ, ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା ଅତାବିରା ଏନ୍ଏସିରେ ଚାଲିଥିଲା, ତାହା ଆଜି ପ୍ରଜାମାନେ, ଭୋଟରମାନେ ପ୍ରତିପାଳିତ କରିଛନ୍ତି ତା ଭୋଟ ଉପରେ। ଏବଂ 12ରୁ 12 ୱାର୍ଡ ଜିତିବା କଥା, କିନ୍ତୁ ଦୁଃଖର କଥା ଗୋଟେ କହିଛୁ।
ନିହାତି ଭାବେ ଲୋକଙ୍କ ଭିତରେ ଆପଣ ପ୍ରବଳ ଉତ୍ସାହ ଦେଖାଯାଉଛି। ବର୍ତ୍ତମାନ ସମୟରେ ଲୋକ ବେଶ ଉତ୍ସାହିତ ଅଛନ୍ତି। ଲୋକଙ୍କ ଭିତରେ ଯୋଉ ଭିଡ଼ ଦେଖୁଛି, ପ୍ରତ୍ୟେକ ୱାର୍ଡର ଯେତେ
ହିମାଂଶୁ, କେତେ ରାଉଣ୍ଡ ଗଣତି ଆହୁରି ରହିବ? କେତେ ରାଉଣ୍ଡ ସରିଲାଣି ଆ ଭିତରେ?
ନିହାତି ଭାବେ 9 ନମ୍ବର ବୁଥର ଗଣତି ସରିସାରିଛି ଆଉ ବିଜେଡି ଦଳ ଆଗୁଆ ଅଛି ବର୍ତ୍ତମାନ ସମୟରେ। ଆଉ ବେଶୀ ସେ ବେଶୀ ହେଲା ଆଉ 7 ରାଉଣ୍ଡ ଖଣ୍ଡେ ଗଣତି ସରିଲା ପରେ 7 ରାଉଣ୍ଡ ପରେ ଘୋଷଣା ହେଇଯିବ। ଆଉ ଅଳ୍ପ ସମୟ ବାକି ଅଛି, କାରଣ ଗଣତି ବି ଅତି ଶୀଘ୍ର ଚାଲିଛି। ଆଉ ନିହାତି ଭାବେ ବିଜେଡି ଦଳ ହିଁ ବର୍ତ୍ତମାନ ସମୟରେ ଆଗୁଆ ଅଛି। କଂଗ୍ରେସ ପ୍ରଥମ ୱାର୍ଡକୁ ଛାଡ଼ିଦେଲେ ଅଧ୍ୟକ୍ଷ ପ୍ରାର୍ଥୀ କିନ୍ତୁ ସବୁ ଯେତେ ଗୋଟିଏ ରାଉଣ୍ଡ ଆସୁଛି, ସବୁ ରାଉଣ୍ଡରେ ଅଧ୍ୟକ୍ଷ ପ୍ରାର୍ଥୀ ହିଁ ଆଗୁଆ ରହୁଛନ୍ତି ବିଜେଡି ଦଳରୁ।
ଓକେ, ଆପଣ କହୁଛନ୍ତି ଗୋଟେ ବିରାଟ ବ୍ୟବଧାନ ବର୍ତ୍ତମାନ ସମୟରେ ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ନେଇକି ଅଛି। ସତ୍ୟ ମଧ୍ୟ ଆମ ସହିତ ରହିଛନ୍ତି। ସତ୍ୟ, ଆମେ ଦେଖୁଛୁ ଅତାବିରାରେ ଅଧ୍ୟକ୍ଷ ପ୍ରାର୍ଥୀ ବହୁତ ଦୂରରେ ଅଛନ୍ତି, ବହୁତ ବଡ଼ ବ୍ୟବଧାନରେ ଆଗରେ ଅଛନ୍ତି, କିନ୍ତୁ ଆପଣ କହୁଛନ୍ତି ଟକ୍କର ଟିକେ ରହିଛି ହିନ୍ଦୋଳରେ।
ସପ୍ତମ ରାଉଣ୍ଡ ଡିକ୍ଲେୟାର କରାଯାଉଛି ଏବଂ ସପ୍ତମ ରାଉଣ୍ଡ ସୁଦ୍ଧା ବିଜେଡି ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ସପ୍ତମ କଥା ଯଦି କହିବା 227 ପାଇଛନ୍ତି ଏବଂ ବିଜେପି 147 ପାଇଛନ୍ତି। ଯେଉଁ ବ୍ୟବଧାନ 147 ଥିଲା, ସିଧାସଳଖ ବ୍ୟବଧାନ ବୃଦ୍ଧି ପାଇଛି। ବର୍ତ୍ତମାନ ଆମେ ଯଦି କହିବା ପାଖାପାଖି 200ରୁ 220 ପ୍ଲସ୍ ବ୍ୟବଧାନ ବର୍ତ୍ତମାନ ବୃଦ୍ଧି ପାଇଛି। ସପ୍ତମ ରାଉଣ୍ଡ ସୁଦ୍ଧା ବିଜେଡି ଆଗରେ ରହିଲା ନିଶ୍ଚିତ ଭାବରେ। ଆଉ ବାକି ଯେଉଁ ରହୁଛି 9ଟି ପାଖାପାଖି ଯେଉଁ ରାଉଣ୍ଡ ରହୁଛି, ସେ 9ଟି ରାଉଣ୍ଡରେ ନିଶ୍ଚିତ ଭାବେ ଜଣାପଡ଼ିବ କିଏ ଆଗୁଆ ରହୁଛି। କିନ୍ତୁ ବିଜେପିର ଯେଉଁ ଗଡ଼ କୁହାଯାଉଥିବା ଯେଉଁ ପଞ୍ଚମ ରାଉଣ୍ଡ କଥା କହିପାରିବା, ପଞ୍ଚମ ରାଉଣ୍ଡରେ ମଧ୍ୟ ବିଜେଡି
ଠିକ ଅଛି, ଅପେକ୍ଷା କରିବା ଅନ୍ୟାନ୍ୟ ରାଉଣ୍ଡକୁ ଏବଂ ଅନ୍ୟ ରେଜଲ୍ଟ ମଧ୍ୟ ଆସିବ, ପୁଣି ଫେରିବୁ। ସତ୍ୟ ଆଉ ଆମ ସହିତ ହିମାଂଶୁ ମଧ୍ୟ ରହିଥିଲେ, ଉଭୟଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ପରବର୍ତ୍ତୀ ସମୟରେ ପୁଣି ରେଜଲ୍ଟର ଟ୍ରେଣ୍ଡ ଜାଣିବା କ'ଣ ସ୍ଥିତି ରହୁଛି।